ସମର୍ପିତ ଓଡିଶା ପକ୍ଷରୁ ବାରିଆପୁର ମହାବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ପାଇଁ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ ବୃକ୍ଷରୋପଣ ଓ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପରଜଙ୍ଗ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିରାକାର ପ୍ରଧାନ, ବାରିଆପୁର କଲେଜର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପଣ୍ଡା ଯୋଗଦାନ ଦେଇ କହିଥିଲେ, ଧୂଳି ଧୂଆଁ ପ୍ରଦୂଷଣ ନିୟନ୍ତ୍ରଣ ରୋକିବା ପାଇଁ ଆମେ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଅଛି। ବୃକ୍ଷରୋପଣ କରିବା ଦ୍ୱାରା ଆମ ପରିବେଶ ସବୁଜ ସୁନ୍ଦର ହେବା ସହ ଆମେ ମଧ୍ୟ ଶାନ୍ତିରେ ନିଶ୍ୱାସ ନେଇପାରିବା। ଏହା ସହ ଆମ ପରିବେଶକୁ ମଧ୍ୟ ସ୍ୱଚ୍ଛତା ରଖିବା ନିହାତି ଜରୁରୀ। ଆମ କଲେଜର ଚତୁଃପାର୍ଶ୍ୱରେ ଆମେ କେବେ ଅଳିଆ ଆବର୍ଜନା ହେବା ପାଇଁ କେବେ ଦେବା ନାହିଁ। ଆମେ ସବୁବେଳେ ସଫେଇ କରି ଆମ ପରିବେଶକୁ ସ୍ୱଚ୍ଛତା ରଖିବା ପାଇଁ ମତବ୍ୟକ୍ତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବାରିଆପୁର କଲେଜର ଅଧ୍ୟାପକ ଶାରଦା ପ୍ରସନ୍ନ କବି, ପ୍ରତାପ ସାହୁ, ପ୍ରଶାନ୍ତ କୁମାର ନାୟକ, ପିଅନ କବିବର ସାହୁ, ଯୋଗେଶ୍ୱର ବିଶ୍ୱାଳ, ବସନ୍ତ ବିଶ୍ୱାଳ, ଯୁବ ଶକ୍ତିର ଜ୍ଞାନରଞ୍ଜନ ସାହୁ, ସୁରେଶ ସାହୁ, ରଞ୍ଜିତ ସାହୁ ଏବଂ କଲେଜର ସମସ୍ତ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।